ଆମର ଓଡ଼ିଶାର ବୁକ୍ ସାର୍କୁଲାର 47, 47 ସ୍ପଷ୍ଟ ଭାବରେ ଅଛି ଯେ ଜଣେ ଯଦି ଲୋକପ୍ରତିନିଧି ଯିବ, ତାହେଲେ ସରକାରୀ କର୍ମଚାରୀ ଯିଏ ହେଉନା କାହିଁକି ଛିଡ଼ା ହେଇକରି ତାଙ୍କୁ ନମସ୍କାର କରି ରିସିଭ୍ କରିବ, ଚେୟାର ଦେବ, ସସମ୍ମାନ କଥା ହେବ, ଆସିଲା ବେଳକୁ ଛାଡ଼ି ଆସିବ। ସ୍ପଷ୍ଟ ଭାବରେ ଲେଖା ହେଇଛି। ଲେଖା ହେଇଛି, MLA କିମ୍ବା MP ଯଦି ଟେଲିଫୋନ୍ କରିବେ, ତମେ କଥା ହେବା ପାଇଁ ବାଧ୍ୟ। ଯଦି ଅନ୍ୟ ହିସାବରେ ବ୍ୟସ୍ତ ଅଛ, ତାହେଲେ କିଛି ସମୟ ଛାଡ଼ିକରି ତମେ କଥା ହେବ। ସେମାନେ ଲୋକପ୍ରତିନିଧି ହେଇଥିବାରୁ ଯାହା ସବୁ ଲେଖିବେ, ତାର 14 ଦିନ ଭିତରେ ତମେ ଉତ୍ତର ଦେବାକୁ ହେବ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲ, ଏବଂ MLA MPଙ୍କର କଥାକୁ ଗୁରୁତ୍ୱ ଦେବାକୁ ହେବ। ଆଇନ ଅନୁସାରେ ସେଟା ଯଦି କରାଯାଇପାରିବ, କରାଯିବ। ହେ MLA କହିଲା, ଆମେ କାହିଁ ଶୁଣିବୁ, ଏମିତି ବେଖାତିର ମନୋଭାବ କରାଯାଇପାରିବ ନାହିଁ। ଆଜି ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଲେ ସେ ପ୍ରାପ୍ତି ସ୍ୱୀକାର କରୁନାହାନ୍ତି, କଲେକ୍ଟରମାନେ ପ୍ରାପ୍ତି ସ୍ୱୀକାର କରୁନାହାନ୍ତି, କୌଣସି ଅଫିସର କରୁନାହାନ୍ତି। ତାହେଲେ ବୁକ୍ ସାର୍କୁଲାର 47 ଭାୟୋଲେଟ୍ ହେଲା। ନିର୍ବାଚିତ ପ୍ରତିନିଧିମାନଙ୍କୁ କାହିଁ ଅନେକ ଜାଗାରେ ମୁଁ ଦେଖିଛି ଦୃଷ୍ଟାନ୍ତ, କିଛି ମନ୍ତ୍ରୀଙ୍କୁ ବି ସେମାନେ ବେଖାତିର କରନ୍ତି। ଏଇଟା ଗଣତନ୍ତ୍ର ପ୍ରତି ବିପଦ ଏବଂ ଏଥିରେ ଗଣତନ୍ତ୍ର ଧ୍ୱଂସ ହୋଇଯିବ। ଜଣେ ଲୋକପ୍ରତିନିଧି ସେ he is the voice of lakhs of people. ତାମାନେ ଲୋକଙ୍କ ତରଫରୁ ସେ କହୁଛି। ମୁଁ ତ ଇଭିନ୍ କହିବି, ବଦଳି କଥା ବି ଜଣେ ଯଦି MLA କହେ, ସେ ଲୋକଙ୍କର ସ୍ୱାର୍ଥ ପାଇଁ କହୁଛି, ତାକୁ ଗୁରୁତ୍ୱ ଦେବା ପାଇଁ ବାଧ୍ୟ, ମାନିବା ପାଇଁ ବାଧ୍ୟ ନୁହନ୍ତି, କିନ୍ତୁ ଗୁରୁତ୍ୱ ଦେବା ପାଇଁ ବାଧ୍ୟ। ଏବଂ ଯଦି ବେଆଇନ ନଥାଏ, ହେଇନଥାଏ, ତାହେଲେ ପ୍ରାୟ ତାକୁ ସମ୍ମାନ ଦେବା କଥା। ସେ ଯେଉଁ ଅନୁରୋଧ କରାଯାଇଥାଏ ତାକୁ ସମ୍ମାନ ଦେବା କଥା, ଗ୍ରହଣ କରିବା କଥା। ସେ ଯଥାର୍ଥରେ କେନ୍ଦ୍ର ସରକାର ସେ ଚିଠି ଲେଖିଛନ୍ତି। ବିଧାନସଭାରେ ମୁଁ ତାକୁ ଉଠାଇଥିଲି, ମାନ୍ୟବର ବାଚସ୍ପତି ବି ତାକୁ ଗ୍ରହଣ କରିଥିଲେ। ସେ ଚିଫ୍ ସେକ୍ରେଟାରୀ ସାଙ୍ଗରେ କଥା ହେଇଛନ୍ତି, ସେକ୍ରେଟାରୀ ପାର୍ଲାମେଣ୍ଟ ଆଫେୟାର୍ସ ସାଙ୍ଗରେ କଥା ହେଇଛନ୍ତି। ଏଇଠି ତ ଜଣେ ଆମର ଅଛନ୍ତି secretary parliamentary affairs, MLA telephone କଲେ ସେ ଧରନ୍ତି ନାହିଁ, କେବେ ଧରନ୍ତି ନାହିଁ। ତାହେଲେ ଆଉ କିଏ କ'ଣ ରେସ୍ପେକ୍ଟ ଦେବ? ଅତଏବ କେନ୍ଦ୍ର ସରକାର ଉଚିତ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଆମେ କରିବୁ କରିବୁ, କିନ୍ତୁ ବୋଧହୁଏ ଏଇ ତ ଗଲା ବିଧାନସଭାରେ କଥା ଉଠିଥିଲା, ଗଲା ବିଧାନସଭାରେ କଥା ଉଠିଥିଲା। ଏଇଥର ପରଦିନ ଆମେ ଗୋଟେ ମିଟିଂ ଯାଇଥିଲୁ, MP ବି ଯାଇଥିଲେ, ମୁଁ ବି ଯାଇଥିଲି ମେଡ଼ିକାଲ କଲେଜରେ। ଆମେ ଗଲାବେଳକୁ ଆମକୁ ରିସିଭ୍ କରିବା ପାଇଁ ସେ ଏଇ ଯେଉଁ CDMO ସେ ନାହିଁ। CDMO ଆସୁଛନ୍ତି ଅଧା ଘଣ୍ଟା ଦେରିରେ, ମିଟିଂ ଚାଲିଲା ପରେ। କିଛି ଅଫିସର ଦେରିରେ ଆସୁଛନ୍ତି। ତାହେଲେ ହାଉସ୍ କମିଟି ଯାଇଥିଲା ଖରିଆର, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଆମକୁ ରିସିଭ୍ କରିବା ପାଇଁ କଲେକ୍ଟର ନାହିଁ ସେଠି। ତାର ଦିନ ସକାଳେ ଯେତେବେଳେ ଆସିଲେ ମୁଁ ବର୍ଷିଥିଲି ତାଙ୍କ ଉପରେ। House committee means it's the legislative assembly that is moving, it's all party committee. ତାକୁ ଯେତିକି ଗୁରୁତ୍ୱ ଦେବା କଥା, ମନ୍ତ୍ରୀ ବି ସେତିକି ଗୁରୁତ୍ୱ ପାଇବ ନାହିଁ। ଆମେ ଗଲାବେଳକୁ କଣ୍ଟାବାଞ୍ଜିରେ ଆମକୁ ସିକ୍ୟୁରିଟି ଦିଆଯାଏନି। ଆସେମ୍ବଲି ଗାଡ଼ି ଉପରେ ଆକ୍ରମଣ ହେଲା, କାଚ ଫାଚ ଭାଙ୍ଗିଲା। ବିଜେଡ଼ି ଜଣେ ଦଳର ବିଧାୟକ ଯିଏ ମେମ୍ବର ଥିଲେ ଆମ ସାଙ୍ଗରେ, ଆଉ ଗୋଟେ ଟେଲିଫୋନରେ ମୋତେ କହୁଛନ୍ତି, ଆଜ୍ଞା ଏଠି କ'ଣ ଆଇନ ଶୃଙ୍ଖଳା ଅଛି? ମୁଁ କ'ଣ କହିବି ତମର ସରକାର ବୋଲି, ଯେହେତୁ ମୁଁ ଲିଡ୍ କରୁଛି ସେ ଟିମ୍। ଯଚ୍ଛାତା ଗାଳି। ସେ IIC ସେଠି ଦେଖୁ ଦିଶୁଛି ପାଖରେ ଠିଆ ହେଇକିରି MLA କହିବା ଅନୁସାରେ, କିନ୍ତୁ ଇଣ୍ଟରଭିନ୍ କରୁନି। ତ ଇଏ କ'ଣ ସିକ୍ୟୁରିଟି ଦେଲେ?
ସାର୍, ତାହେଲେ ଏଇ ଯୋଉ ଲେଟର ଖାଲି ଆସିଛି, କନସର୍ନ ବର୍ତ୍ତମାନ ସବୁ କେନ୍ଦ୍ର ବି କନସର୍ନ ହେଲାଣି, ଷ୍ଟେଟ୍ ଗୁଡାକ ସେମିତି ହବା ଦରକାର କି ବର୍ତ୍ତମାନ କେମିତି ହେଇଯାଉଛି?
ଆମର ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେ ବାରମ୍ବାର ଲେଖୁଛନ୍ତି ଚିଠି, ମିଟିଂ ଡାକୁଛନ୍ତି, I know personally. ଏବଂ ଆମର ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ଟେଲିଫୋନ୍ କଲା କ୍ଷଣି ସେ ଉଠେଇବେ, ଯଦି ନଥିବେ ତାଙ୍କର ଅଫିସ କହିବେ, ଆଜ୍ଞା ଆସିଲେ ଆମେ କହିଦେବୁ, ସେ ଆସିଲା କ୍ଷଣି ଫୋନ୍ କରନ୍ତୁ। 100% he follows book circular 47, କିନ୍ତୁ ଅନ୍ୟମାନଙ୍କୁ ସେ ମନେଇ ପାରୁନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟ।
କାହିଁକି ସବଅର୍ଡିନେଟ୍ ମାନୁନାହାନ୍ତି? ଆକ୍ସନ କାହିଁ ନିଆଯାଉନି?
ଥାର୍ଡ ଫ୍ଲୋରର ଏକ୍ଜାମ୍ପଲ୍ ଦେଉଥିବେ ସେମାନେ, ସେଇଠୁ ତ ଚିଠି ଯାଉନି, ଆମେ କାହିଁକି ଦେବୁ ବୋଲି କହିଲି ପରା। ଚିଫ୍ ମିନିଷ୍ଟର ପାଖକୁ ଯେତେ ଚିଠି ଗଲେ, ମୁଁ ତ ଚିଠି ଲେଖିବା ପ୍ରାୟ ଛାଡ଼ି ଦେଇଛି। ପ୍ରାପ୍ତି ସ୍ୱୀକାର ଆସେ ନାହିଁ, କାର୍ଯ୍ୟାନୁଷ୍ଠାନ ତ ତେଣିକି ଥାଉ। ଏଇଥିପାଇଁ ତ ଗଣତନ୍ତ୍ର ପ୍ରତି ବିପଦ। କେନ୍ଦ୍ର ସରକାର ପରୋକ୍ଷରେ ସ୍ୱୀକାର କରିଛନ୍ତି ଏ ଦେଶରେ ଗଣତନ୍ତ୍ର ଧ୍ୱଂସ ପାଇବାକୁ ଯାଉଛି। ଏ ତ ଖାଲି ଓଡ଼ିଶାକୁ ଲେଖିନାହାନ୍ତି, ଇଏ ସବୁଆଡ଼େ ଲେଖିଛନ୍ତି।